ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ପାଠ ପଢ଼ି ପୋଲିସ ସେବା କ୍ଷେତ୍ରରେ ଯୋଗଦାନ, ପୋଲିସ କ୍ଷେତ୍ରରେ ରହିକି ନକ୍ସଲ ସିଷ୍ଟମଟାକୁ ଷ୍ଟ୍ରିମଲାଇନ୍ କରିବା ବା ନକ୍ସଲ ଦମନ କୁହନ୍ତୁ, ନକ୍ସଲର ମୁକ୍ତି କଥା କୁହନ୍ତୁ, ନକ୍ସଲ ମୁକ୍ତ ସିଷ୍ଟମ କଥା କୁହନ୍ତୁ କିମ୍ବା ତାଙ୍କୁ ସାଧାରଣ ପ୍ଲାଟଫର୍ମକୁ ଫେରାଇ ଆଣିବାର ଉଦ୍ୟମ କଥା କୁହନ୍ତୁ, ପୋଲିସ ସିଷ୍ଟମରେ ରହିକି ସେ କାମ ସେ କରିଛନ୍ତି। ଖାଲି ସେତିକିରେ ମନ ମାନି ନାହିଁ, ଯେଉଁଠି ଆବଶ୍ୟକ ପଡ଼ିଛି ଯେ ନକ୍ସଲ ବଡ଼ ଆଟାକ୍ କରିବାକୁ ଯାଉଛନ୍ତି, ସେଠି ନିଜ ଜୀବନକୁ ପାଣି ଛଡ଼େଇ ସେ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଉପର ମହଲରେ ପହଞ୍ଚେଇଛନ୍ତି। ଅବଶ୍ୟ ତାକୁ ଅଣଦେଖା କରାଯାଇଛି, ତା ସତ୍ତ୍ୱେ ମଧ୍ୟ ତାଙ୍କ ଉଦ୍ୟମ ଜାରି ରହିଛି। ଖାଲି ସେତିକି ନୁହେଁ, ମନ ସେତିକିରେ ମାନି ନାହିଁ, ସମାଜ ସେବା କ୍ଷେତ୍ରକୁ ପୋଲିସ ଚାକିରିରୁ ଅଧା ଛାଡ଼ିକିରି ସେ ଲମ୍ଫ ପ୍ରଦାନ କରିଛନ୍ତି। ରାଜନୀତି କ୍ଷେତ୍ରକୁ ମଧ୍ୟ କିଛି ଦିନ ଆସିଛନ୍ତି, ଏବେ ଜାରି ରହିଛି ତାଙ୍କର ସମାଜ ସେବାର କଥା। ରାଜନୈତିକ ପରିବାରରୁ ଆସିଛନ୍ତି, ଏଭଳି ଆଭିମୁଖ୍ୟ କେଉଁଠୁ ଆସିଛନ୍ତି ନା ଲୋକାଲ ଟ୍ରାଇବାଲ, ମାନେ ଆଦିମ ଅଧିବାସୀ, ଆଦିବାସୀ ସମ୍ପ୍ରଦାୟ ସିଷ୍ଟମରୁ ଆସି ମଧ୍ୟ ଭିଜନ କେତେ ବଡ଼ ଅଛି। ମୁଁ କହୁଛି ଶରତ ଚନ୍ଦ୍ର ବୁରୁଦାଙ୍କର କଥା। ଆଜି ମାଷ୍ଟର ଷ୍ଟ୍ରୋକର ଅତିଥି ଶରତ ଚନ୍ଦ୍ର ବୁରୁଦା, ଆପଣ ସ୍ୱାଗତ କରିବି ଶରତ।
ନମସ୍କାର।
ଶରତ ବାବୁ, ଯେଉଁ ତଥ୍ୟ ମୋ ପାଖରେ ଅଛି, ଆପଣ 1993 ବ୍ୟାଚ୍ର ସବ୍ ଇନ୍ସପେକ୍ଟର ଭାବେ ଜଏନ୍ କଲେ କଟକରେ। ଆପଣ କିନ୍ତୁ ଯେଉଁ ପରିବାରରୁ ଆସିଛନ୍ତି, ରାଜନୈତିକ ପରିବାରରୁ ଆସିଛନ୍ତି, ଆପଣ ସେବା କ୍ଷେତ୍ରକୁ କ୍ଲୋଜଲି ଛୋଟବେଳୁ ଦେଖିଛନ୍ତି। ପୋଲିସ ମଧ୍ୟ ଏକ ସେବା କ୍ଷେତ୍ର। ଆପଣ ଯେତେବେଳେ ଆସିଲେ, କାରଣ ଜେନେରାଲି ଟ୍ରାଇବାଲ ସିଷ୍ଟମ ମାନେ ଆମେ ଜାଣୁ ଅନୁନ୍ନତ, ଆଉ ସେଠି ବେଶୀ ସ୍କୋପ୍ ନଥାଏ, ବେଶୀ ପଦାକୁ ଆସିପାରନ୍ତିନି, ଟ୍ୟାଲେଣ୍ଟ ଗୁଡ଼ିକ ଯେମିତି ବଣମଲ୍ଲି ଭଳି ସେଇଠି ଝଡ଼ିଯାଏ, ଆସିପାରନ୍ତିନି। ତା ସତ୍ତ୍ୱେ ମଧ୍ୟ ଆପଣ ସବୁ ଲଢ଼େଇ କରିକିରି, ଯେହେତୁ ପାରିବାରିକ ସପୋର୍ଟ ଥିଲା, ଆପଣ ସେବା କ୍ଷେତ୍ରରେ ଥିଲେ, ତ ଆପଣ ଆସିଲେ। କେମିତି କ'ଣ ଜଏନିଂ ପୁରା କେମିତି ଥିଲା କଟକରେ ଫାଷ୍ଟ ଜଏନିଂ ଆପଣ 93, କ'ଣ ପୁରା ଥିଲା ପ୍ରକ୍ରିୟାଟା?
ମୁଁ ମୋର ଏଜୁକେସନ୍ ମାଲକାନଗିରି ଜିଲ୍ଲାରେ କମ୍ପ୍ଲିଟ୍ କଲା ପରେ ପ୍ରଥମେ ମୋର ଗୋଟେ ଅଭିଳାଷ ଥିଲା, ଜୀବନରେ ଗୋଟେ ଅଭିଳାଷ ଥିଲା, ଗୋଟେ ପୋଲିସ ଚାକିରି କରି ପୋଲିସ ଅଫିସର ଭାବରେ କାମ କରିବା, ଗୋଟେ ଲୋକଙ୍କ ପାଇଁ କିଛି କାମ କରିବା। ସେମିତି ପରିବାର ରାଜନୀତିକ ପରିବାର, ଆମେ ସବୁବେଳେ ସମାଜର ଲୋକଙ୍କର ଯେଉଁ ପ୍ରକାର ଆବଶ୍ୟକତା ନେଇକିନା ଆମେ କାମ କରୁଥିଲୁ, କିନ୍ତୁ ପୋଲିସ ଅଫିସର ଭାବରେ କିଛି ରୋଲ୍ କରିବାର ଗୋଟେ ଅଭିଳାଷ ଥିଲା ଜୀବନରେ। ସେମିତି ମୁଁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ପ୍ରଥମେ ମୁଁ 93 ମସିହା, ବଡ଼ ଗର୍ବର କଥା, ଅଗଷ୍ଟ 15 1993 ମସିହାରେ ଆମେ ପୋଲିସ ବିଭାଗରେ ମୁଁ ସବ୍ ଇନ୍ସପେକ୍ଟର ଭାବରେ ସିଲେକ୍ସନ୍ ହେଇ ଜଏନ୍ କରିଥିଲି। ଅନୁଗୁଳରେ ବର୍ଷେ ଟ୍ରେନିଂ ପରେ କଟକ ଡିଷ୍ଟ୍ରିକ୍ଟରେ ମୋର ପ୍ରଥମେ ପୋଷ୍ଟିଂ ହେଇଥିଲା।
ଶରତ ବାବୁ, ସେଠି ଆପଣଙ୍କର ଗୋଟିଏ ଅଞ୍ଚଳ ଯୋଉଟାକି ଆପଣ ମାନେ ସେ ଅଞ୍ଚଳଟା ଆପଣଙ୍କ ଜଙ୍ଗଲ ପାହାଡ଼ ଭରା ଏବଂ ଯୋଉଟା ଅତି ସେମାନେ ଲୋକ ଭାରି ଅମାୟିକ ସରଳ ଲୋକ, ଯେଉଁମାନେ ଆମେ ମାଇଣ୍ଡ ସେଟ୍ ଥାଏ ଜେନେରାଲି ଆଦିବାସୀ ଲୋକମାନେ, ସେଠିକାର ଆପଣଙ୍କର କମ୍ୟୁନିଟିର ଲୋକମାନେ, ହଠାତ୍ ସେଠୁ ଆସି କଟକ ଭଳିଆ ଜାଗାରେ କେମିତି କ'ଣ ପୋଲିସ ସିଷ୍ଟମ ଅଭିଜ୍ଞତା ଆପଣଙ୍କର ସେଠିକାର, ଏଠି କେମିତି ଆଡ଼ଜଷ୍ଟ କଲେ, ଲୋକଙ୍କ ସହିତ କେମିତି ଡିଲ୍ କଲେ, କେମିତି କ'ଣ ଥିଲା ଆପଣ?
ନିଶ୍ଚିତ ଭାବରେ ଯେଉଁ ସିଲେକ୍ସନ୍ ପ୍ରଥମେ ଆମର ଷ୍ଟେଟ୍ ହେଡ଼କ୍ୱାର୍ଟର ଆମର ସିନିୟର ପୋଲିସ ଅଫିସର ସିଲେକ୍ସନ୍ କରୁଥିଲେ। ସେ ସମୟରେ ମୋର DGP ଥିଲେ ଶରତ ମିଶ୍ର ମହାଶୟ। ଆଉ ସେତେବେଳେ ନକ୍ସଲ ସମସ୍ୟା ସହିତ ପୁରା ଜୋରସୋର ଲଢ଼ୁଥିଲା ମାଲକାନଗିରି ଜିଲ୍ଲା କହିବା ସେଇ ଅଞ୍ଚଳ ସବୁ। ତେଣୁକରି ତାଙ୍କର ମଧ୍ୟ କିଛି ଦୂରଦୃଷ୍ଟି ଥିଲା ଯେ ଗୋଟେ ଟ୍ରାଇବାଲ ପିଲା ମଧ୍ୟ ପାଇବାର ନିହାତି ଆବଶ୍ୟକତା ଅଛି ବୋଧେ ତାଙ୍କର। ମୁଁ ତ କଲି। ଆଉ ମୋର ସୌଭାଗ୍ୟ ମଧ୍ୟ ମୁଁ କହିବି ଯେ ଲୋକମାନଙ୍କ ମଧ୍ୟରେ କିଛି ଥାଏ ଯେ because of ଯେଉଁ ଟେରିଟୋରିକୁ ଏରିଆକୁ ନେଇକିନା ବିଭିନ୍ନ ପ୍ରକାର ଭାଷା ଏସବୁକୁ ସମସ୍ୟା ନେଇକିନା ଥାଏ। କିନ୍ତୁ ମୁଁ କହିବି ପ୍ରଥମେ ମୋର ଯେଉଁ କଟକରେ ମୋର ପୋଷ୍ଟିଂ ହେଲା, ମୁଁ ଗୋଟେ ଟ୍ରାଇବାଲ ଲୋକ ହେଇକିନା ମୁଁ କଟକରେ ହେଲା ପରେ କଟକର ଲୋକ ଏଠି ସମସ୍ୟା ବିଭିନ୍ନ କଥା ଲୋକମାନଙ୍କ ସହ ପରେ ମୁଁ ବହୁତ ଆଟାଚ୍ ହେଇଗଲି। ମୁଁ ସେମାନଙ୍କ ବହୁତ ପ୍ରେରଣା ପାଇଲି, ବହୁତ ସିନିୟର ଅଫିସରମାନଙ୍କୁ କ୍ଲୋଜ୍ ହେଲି ମୁଁ। ତେଣୁକରି ମୋତେ ବହୁତ ପ୍ରେରଣା ଜୀବନରେ ଦେଲା। ଆଉ ମୁଁ ଭାବୁଛି ମୋର ସକ୍ସେସ୍ ପଛରେ ମୋର କଟକ ପୋଷ୍ଟିଂ ହିଁ ମୋର ଜୀବନର ଆଜି ଯେ ସକ୍ସେସ୍ର ଗୋଟେ ମାନଦଣ୍ଡ ହେଇ ରହିଛି।
ଆଚ୍ଛା, ବୃତ୍ତିଗତ ଜୀବନର ଟର୍ଣ୍ଣିଂ ପଏଣ୍ଟ ଯୋଉଟା ଥିଲା, ମାନେ ସେତେବେଳେ ନକ୍ସଲଙ୍କର ବହୁତ ପ୍ରାଦୁର୍ଭାବ ସିଷ୍ଟମଟା, ଓଡ଼ିଶା ସିଷ୍ଟମ ପୋଲିସର ଆବଶ୍ୟକତା, ଆପଣଙ୍କର ଆବଶ୍ୟକତା ଅନୁଭବ କଲା ପୋଲିସ ସିଷ୍ଟମ ଯେ ଜଣେ ଟ୍ରାଇବାଲ ଶକ୍ତିଶାଳୀ ସେଠିକାର କମ୍ୟୁନିଟି ସିଷ୍ଟମ, ଯାହାର କମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ଅଛି, ସେଇଭଳି ଲୋକକୁ ଆମେ ନେବୁ। ଯେତେବେଳେ ଆପଣଙ୍କର 1998 ମସିହା ଡିସେମ୍ବର 19 ରାତିରେ ଚିତ୍ରକୋଣ୍ଡା ଯେଉଁ ଆଟାକ୍ ହେଲା, ଥାନା ଆଟାକ୍ ହେଲା, ଯେଉଁ ସବୁ ହେଲା, ଆମେ ସେ ସମୟ ତ ସେତେବେଳେ ଆପଣଙ୍କ ନାଁ ଉଠିଲା ଆଉ ଆପଣଙ୍କୁ ସେ ଜାଗାକୁ ନିଆଗଲା। ସେତେବେଳେ କ'ଣ ଅନୁଭବ ଥିଲା? କାହିଁକିନା ଆପଣ ସେଠି କ୍ଲୋଜଲି ଜାଣିଛନ୍ତି, ନକ୍ସଲ କହିଲେ ମାନେ ଗାତ୍ରକମ୍ପ ଭୟ ବହୁତ ଥାଏ। ତେଣୁ ଯେତେବେଳେ ଆପଣଙ୍କୁ ସିଲେକ୍ଟ କରି ନିଆହେଉଛି, ଆପଣଙ୍କୁ ଡର ଥିଲା ନା ନାଇଁ, ମୁଁ ଯିବି ସେଠି ପୁଣି ସାମ୍ନା କରିବି?
ନା, ମୁଁ କହୁଛି 99 ମସିହା ଯାଏଁ ମୁଁ ଥିଲି କଟକ ଡିଷ୍ଟ୍ରିକ୍ଟରେ, କିନ୍ତୁ 98 ଡିସେମ୍ବର 19 ତାରିଖ ରାତିରେ ମାଲିଗୁଡ଼ା, ଜାନବାଇ ଦୁଇଟା କ୍ୟାମ୍ପ ଚିତ୍ରକୋଣ୍ଡା, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ନକ୍ସଲମାନେ ଆଟାକ୍ କରି ସମ୍ପୂର୍ଣ୍ଣ ଅସ୍ତ୍ର ଶସ୍ତ୍ର ସବୁ ଲୁଟିଲେ ଆଉ କିଛି ଧନ ଜୀବନ ମଧ୍ୟ କ୍ଷତି ହେଇଥିଲା। ସେହି ସମୟରେ ଦି ଦେନ୍ ଡିଜିପି ବନବିହାରୀ ପଣ୍ଡା ମହୋଦୟ ସେଠି ଦର୍ଶନ ପାଇଁ ଯାଇଥିଲେ ଆଉ ସେଠି ନିରଞ୍ଜନ ନନ୍ଦ ସାହେବ ଥିଲେ ଏସ୍ପି। ସେ ପ୍ରଥମେ ଆମେ ଟ୍ରେନିଂ ନେବା ସମୟରେ ସେ ଆଇପିସି ପଢ଼ଉଥିଲେ ଆମକୁ। ସେ ଜାଣିଥିଲେ ବ୍ୟକ୍ତିଗତ ଭାବରେ ଆମେ ଦୁଇ ଜଣ ଦୁଇ ଭାଇ ଅଛୁ ମାଲକାନଗିରି ଜିଲ୍ଲାରେ ବୋଲିକିନା। ସେତେବେଳେ ଗୋଟେ ନକ୍ସଲ ସମସ୍ୟା ଏତେ ଉତ୍କଟ ଥିଲେ, ବହୁତ ପୁରା ଏପିକ୍ ଅବସ୍ଥାରେ ଥିଲା ମାଲକାନଗିରି ଜିଲ୍ଲା। ବାକି ଅନ୍ୟ ଅଞ୍ଚଳ ସବୁ ପରେ ଓଡ଼ିଶାର ହେଇଛି, କିନ୍ତୁ କାୟା ବିସ୍ତାର କରିଛି, କିନ୍ତୁ ମାଲକାନଗିରି ଏରିଆରେ ସମର ଥିଲା। କିନ୍ତୁ ମୁଁ ପ୍ରଥମେ ଟିକେ ରିଲୁକ୍ଟାଣ୍ଟ ହେଲି ନିଜ ଅଞ୍ଚଳକୁ ଯିବା ପାଇଁ, because of ଆମ ଫ୍ୟାମିଲି ମଧ୍ୟ ଗୋଟେ ପଲିଟିକାଲ ଫ୍ୟାମିଲି, ତଟା ନିଜ ଅଞ୍ଚଳରେ କାମ କରିବା ଏ ପୋଲିସ ଅଫିସର ଭାବରେ ମୋ ପାଇଁ ଟିକେ ଅସୁବିଧା ହେବ ମୁଁ ଭାବିଥିଲି। କିନ୍ତୁ 4-5 ମାସ ପରେ ମୋତେ କିଛି ସିନିୟର ଅଫିସର୍ସ କହିଲେ, ନାହିଁ, ସେ ସମସ୍ୟା ଅଛି, ତୁମକୁ ଯିବାକୁ ପଡ଼ିବ। ତେଣୁକରି ମୁଁ ବାଧ୍ୟ ହେଇକିନା ଗଲି। ଯାଇକି ଦେଖିଲି, ସେଠିକି ସ୍ଥିତି ବହୁତ ସଙ୍ଗୀନ ଥିଲା। ମୁଁ କହିବି ସେ ସମସ୍ୟା ସେ ଯେତେବେଳେ ନକ୍ସଲ ମାନେ ସବୁଆଡ଼େ ନକ୍ସଲ, ଆମେ ପୋଲିସ ସବୁ ଯେଉଁ ବ୍ୟବସ୍ଥା ଥିଲା, ଥାନାରେ ଗୋଟେ ବାଉଁଶ ବାଡ଼ ଗୋଟେ ଥିଲା, ଚିତ୍ରକୋଣ୍ଡା ଥାନା ବାଉଁଶ ବାଡ଼ରେ ଥିଲା ତାର ଏସବୁ ବାଉଣ୍ଡ୍ରିଟା। ଆଉ ପ୍ରୋଜେକ୍ଟ ଯେଉଁ ବାଲିମେଲା ଡ୍ୟାମ୍ ପ୍ରୋଜେକ୍ଟର ଯେଉଁ ଘର ଥିଲା, ସେ ଭଙ୍ଗା ଘରେ ଆମ ଥାନାଟା ଚାଲୁଥିଲା। ଆଉ ନକ୍ସଲ ମାନେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟି କହିବା, ତାର ହେଡ଼କ୍ୱାର୍ଟର ଆକ୍ଚୁଆଲି ଥିଲା ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ। ସବୁଆଡ଼େ ଭରପୁର, ଏତେ ସଂଖ୍ୟା କୁଆଡ଼େ ଯିବେ, ସବୁଠି ଲ୍ୟାଣ୍ଡ ମାଇନ୍ସ, ସବୁଠି ଆମେ ତାଙ୍କ କବ୍ଜାରେ ଆମେ ରହିଲା ଭଳିଆ ପରିସ୍ଥିତି ଥିଲା। ଆଉ ଯେଉଁ ଥିଲା ସାମରିକ ଯେଉଁ ଏ ଥିଲେ, ଆର୍ମ ଫୋର୍ସେସ୍ ଥିଲେ, ସେତେବେଳେ ଆମ ପାଖରେ 303 ଗୋଟେ ଗଳି ପକାଇବେ ଆଉ ଥରେ ବଢ଼େଇବେ, ଏ ସିଷ୍ଟମରେ ଥିଲା। ଓନ୍ଲି କାର୍ବାଇନ୍ ଗୋଟେ କି ଅଟୋମେଟିକ୍ ରାଇଫଲ୍ ଥିଲା, ନହେଲେ ଆମ ପାଖରେ ନା ପ୍ରୋଟେକ୍ସନ୍ ୱାଲ୍ ଥିଲା, ନା କିଛି ସେମିତି ଫଣ୍ଡସ୍ ଥିଲା, ନା ଆମେ ସେତେବେଳେ ଏସବୁ କାଉଣ୍ଟର ଆଟାକକୁ ଫେସ୍ କରିବାର ଆମର କୌଣସି ଏ ନଥିଲା, କୌଣସି ସାମର୍ଥ୍ୟ ନଥିଲା, ଆମ ପାଖରେ ସେ ଟ୍ରେନିଂ ନଥିଲା। ଯାହାଦ୍ୱାରା କି ସେଇମିତି ପରିସ୍ଥିତିରେ ଆମେ ଧୀରେ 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 ଆମେ ସେ ଅନୁଯାୟୀ ମାଟିର ସବୁ ପ୍ରୋଟେକ୍ସନ୍ ୱାଲ୍ କଲୁ। ସେତେବେଳେ ମାନେ କହିବାକୁ ଦ୍ୱିଧା ପ୍ରକାଶ କରିବିନି, ଯେଉଁ କିରୋସିନ ଡିଲର ମାନେ ଥିଲେ ତାଙ୍କ ମାଧ୍ୟମରେ ମାନେ ରିକ୍ୱେଷ୍ଟ କରି, ଆମ ପାଖରେ ଫଣ୍ଡସ୍ ବି ନଥାଏ ସେତେବେଳେ, ତାକିକିନା ଆମେ ଲାଇଟ୍ ଜଳାଇବା ପାଇଁ ମଧ୍ୟ କିଛି ବର୍ଡ଼ର ଏରିଆରେ ଲାଇଟ୍ ଜଳାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରୁ, ଜେନେରେଟର ପାଇଁ ତେଲ ପକାଇବା ପାଇଁ ମଧ୍ୟ ପଇସା ନଥାଏ ଆମ ପାଖରେ। ଏସବୁ ଉପରେ ଆମେ ଧୀରେ ଧୀରେ କରିକିନା ଆମେ ସେ ସମସ୍ୟାକୁ ଫେସ୍ କରିବା ପାଇଁ ଆମେ ଚେଷ୍ଟା କଲୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଯଦି ଦେଖିବା, ଗୋଟେ ଇନଫର୍ମେସନ୍ ଅଛି ଯେଉଁଟା ଆପଣ ମୁଁ ଚାହିଁବି ସେଇଟା ଲୋକଙ୍କ ଆଗରେ ଆପଣ ରଖନ୍ତୁ, ଦର୍ଶକଙ୍କ ଆଗରେ ରଖନ୍ତୁ। ଯେତେବେଳେ ଆପଣ ସେଠି ରହିଲେ, କ୍ଲୋଜଲି ଆପଣ ନେଟୱାର୍କଟେ ଅଛି, ଆପଣ ସବୁ ଇନଫର୍ମେସନ୍ ଆଗୁଆ ପାଇଲେ, ସବୁ ତଥ୍ୟ ପାଇଲେ। ଆପଣଙ୍କର ଯେତେବେଳେ ଆଟାକ୍ କଥା ଆସିଲା, କୋରାପୁଟର ଯେ ଅସ୍ତ୍ରାଗାର ଏସବୁ ଉପରେ ଆଟାକ୍ ହେବ, ଆପଣ ଆଗୁଆ ଇନଫର୍ମେସନ୍ ଆଣିଲେ ଏବଂ ତାକୁ ମଧ୍ୟ କନଫିଡେନ୍ସିଆଲ ଭାବରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଦେଲେ। କିନ୍ତୁ ଆମେ ଶୁଣୁ ଗୋଟେ ଖବର ଯେ ସେଇଟା କାଳେ ଉପରିସ୍ଥ ଅଧିକାରୀ ଗ୍ରହଣ କରିନଥିଲେ, ଯାହାରି ପାଇଁ ଯେ ଆଟାକ୍ଟେ ହେଲା, ସବୁ ଅସ୍ତ୍ରାଗାର ଲୁଟ୍ ହେଲା, ସବୁ ଲୁଟ୍ ହେଲା। କ'ଣ ଥିଲା ସେ ଘଟଣାଟା ପୁରା?
ମୁଁ କହୁଛି, ମୁଁ 99 ମସିହାରୁ 2002 ଯାଏଁ ଚିତ୍ରକୋଣ୍ଡା ପୋଲିସ ଷ୍ଟେସନରେ ମୁଁ କାମ କଲି। ମୁଁ ବହୁତ ମୁଁ ପ୍ରାଣପଣେ ଚେଷ୍ଟା କଲି ନକ୍ସଲ ଏଗନେଷ୍ଟରେ କେମିତି ଯେଉଁଠୁ ଡାଟା ଗୁଡ଼ାକ ଡାଟାବେସ୍ ତିଆରି କରିବା ପାଇଁ, ଆମର ଯେତିକି ସବୁ ସୋର୍ସ ବିଲ୍ଡ କରିବା, ଏସବୁ କରିକିନା ଆମେ ବହୁତ ଷ୍ଟ୍ରେଙ୍ଗଥେନ୍ କଲୁ। ବହୁତ ଆମେ ହାର୍ଡେନ୍ ଆଣ୍ଟି ହାର୍ଡେନ୍ ନକ୍ସଲକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ବହୁତ ଆନ୍ଧ୍ର ପୋଲିସ ସହିତ ଆମେ ନେଟୱାର୍କ କରିକିନା ବହୁତ କିଛି ସଫଳତା ଆମେ ଆଣିଛୁ, ଯାହାଦ୍ୱାରା କି ସେମାନେ ସେମାନଙ୍କ ସେଣ୍ଟ୍ରାଲ କମିଟିରେ ଡିସିସନ୍ ନେଲେ ଯେ ଶରତ ବୁରୁଦା ଆମର ପ୍ରତି କଥା ସେ ଜାଣିଯାଉଛି। ଯାହାଦ୍ୱାରା କି ଆମର କିଛି ତଥ୍ୟ ଲିକ୍ ଆଉଟ୍ ହେଲା, ଯାହାଦ୍ୱାରା କି ସେମାନେ ସେଣ୍ଟ୍ରାଲ କମିଟିରେ ଡିସ୍କସନ୍ କଲେ। ମୁଁ ଯେଉଁ କନଫିଡେନ୍ସିଆଲ ରିପୋର୍ଟ ଦେଇଥିଲି।
ମାନେ ସେମାନେ ଜାଣିଗଲେ ଆପଣ?
ଜାଣିଗଲେ। ମାନେ ଦେଖନ୍ତୁ ଯେ ଆମ ସିଷ୍ଟମ କେତେ ଫଲ୍ଟି ଅଛି। ଏତେ ମୁଁ ନେମ୍ କଭରରେ ଦେଇ ଏତେ କନଫିଡେନ୍ସିଆଲ ଜିନିଷ।
ମାନେ ଆପଣଙ୍କର ପୋଲିସର କିଛି ଅଧିକାରୀ ମଧ୍ୟ ତାଙ୍କୁ ଖବର ଦଉଥିଲେ? ଯାଉଥିଲା, ଯୋଉଠି ଯାଉଥିଲା।
ଅଧିକାରୀ କହନ୍ତି ବି, କର୍ମଚାରୀ କହନ୍ତି, ଯୋଉଠି ବାଇ ନେମ୍ ଆମେ ସିନିୟର ଅଫିସରଙ୍କୁ ଦେଉଥିଲୁ, ସେ ପ୍ରତି ତଥ୍ୟ ତାଙ୍କ ପାଖରେ। ସେ ସେଣ୍ଟ୍ରାଲ କମିଟିରେ ତାଙ୍କର ଡିସ୍କସନ୍ ହେଲା, ଆମର କାହାର ଭେନେରିଆଲ ଡିଜିଜ୍ ହେଇଛି, କାହାର ଛୁଆ ହେଇଛି, କେଉଁ ଗାଡ଼ିରେ କେବେ ଆର୍ମସ ଯିବ, ଉପରେ ସିମେଣ୍ଟ ଲୋଡ଼ ହେଇଥିବ, ଏମିତି ସବୁ ବହୁତ ତଥ୍ୟ ଗୁଡ଼ାକ ଯେଉଁଠି
ତାଙ୍କ ପାଖରେ ପହଞ୍ଚି ଯାଉଥିଲା।
ପହଞ୍ଚି ଯାଉଥିଲା, ଯେଉଁଠିକି ମୁଁ କନଫିଡେନ୍ସିଆଲ ଦେଇଥିଲି, କିଏ ତାଙ୍କୁ ମେଡ଼ିସିନ ଦେଉଛି, କିଏ ତାଙ୍କୁ ଫଣ୍ଡିଂ କରୁଛି, ଏଭ୍ରିଥିଙ୍ଗ ଡାଟା ତାଙ୍କର ହେଲା ପରେ ସେମାନେ କହିଲେ, ଆରେ ଶରତ ବୁରୁଦା ଏତେ କଥା ଜାଣୁଛି, ଆମ ଅର୍ଗାନାଇଜେସନ ବହୁତ ଥ୍ରେଟ୍ ଅଛି, ତେଣୁ ତାକୁ ମାରିଦେବାର ଅଛି। ସେଇଦିନୁ ସେମାନେ ସେଣ୍ଟ୍ରାଲ କମିଟିରେ ଡିସିସନ୍ ନେଲେ ଯେ ହଁ, ଏ କଥାଟା ଆମର ଷ୍ଟେଟ୍ ଇଣ୍ଟେଲିଜେନ୍ସ ଆଣ୍ଡ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସକୁ ଯେତେବେଳେ ଗଲା ସିଏ ତାପରେ ମୋତେ ଟ୍ରାନ୍ସଫର୍ କରାଗଲା କୋରାପୁଟ ଟାଉନକୁ ଥାନା ଅଧିକାରୀ ଭାବରେ।
ମାନେ ଆପଣ ମାରିଦେବାକୁ ହେଇଥିଲା।
ମୁଁ ଥାନା ଅଧିକାରୀ ଭାବରେ ଜଏନ୍ କରିବାର 7 ଦିନ ଭିତରେ ମୋ ପାଖରେ ମୋ ସୋର୍ସ ଇନପୁଟ୍ ଦେଲେ, ଇନଫର୍ମେସନ୍ ମିଳିଲା ମୋତେ, ପୁରା ରିଲାଏବଲ୍ ଇନଫର୍ମେସନ୍। ମୁଁ ତାକୁ ବହୁତ ତର୍ଜମା କଲି, ବହୁତ କ୍ରସ୍ ଚେକ୍ କଲା ପରେ ମୋତେ କହିଲେ ଯେ ଭେରି ସର୍ଟ ପିରିୟଡ଼ ଭିତରେ ସେମାନେ District Armoury and Third Battalion attack କରିବେ ବୋଲି ପୁରା ରିଲାଏବଲ୍ ଇନଫର୍ମେସନ୍ ଆସିଲା। ଆସିଲା ପରେ ମୁଁ ମୋର ଇମିଡ଼ିଏଟ୍ ଅଥରିଟି SP ସାର୍ଙ୍କୁ ମୁଁ ନେମ୍ କଭରରେ ମୁଁ ଲିଖିତ ଆକାରରେ ଜଣେଇଲି। ବଡ଼ ଦୁଃଖର କଥା ମୁଁ କହୁଛି, ଗୋଟେ ନକ୍ସଲ ଆଟାକ୍ ଯେଉଁ ହେଇଥିଲା ଫେବୃଆରୀ 6, 2004, କୋରାପୁଟ ନକ୍ସଲ ଇତିହାସରେ ଇତିହାସ ହେଇଗଲା। ଏମିତି ଘଟଣା କି ଅଘଟଣ କେବେ।
ପାଖାପାଖି 500, ଆପଣଙ୍କ 5000 ଉପରେ ଆମୁନିସନ୍।
550 ଉପରେ ଅସ୍ତ୍ର ନେଇଗଲେ। ଆଉ ନକ୍ସଲକୁ ଗୋଟେ ରାଞ୍ଚୁଡ଼ା ଦାଗ ହେଇନି, କୌଣସି କାଜୁଆଲିଟି ହେଇନି, କିନ୍ତୁ ପୋଲିସ ବଳ, ସାଧାରଣ ଲୋକଙ୍କର କ୍ଷୟକ୍ଷତି ହେଲା, ମୃତ୍ୟୁବରଣ କଲେ, ସେଣ୍ଟିମେଣ୍ଟ ମାରିଦେଲେ, ଧନଜୀବନ କ୍ଷତି ହେଲା। ଆଉ ସମ୍ପୂର୍ଣ୍ଣ ଶାସନ ପ୍ରଶାସନକୁ ସ୍ଥାଣୁ କରିଦେଲେ, ପୁରା ପାରାଲାଇଜ୍ କରିଦେଲେ, ତାଙ୍କ କବ୍ଜାକୁ ନେଇଗଲେ ପୁରା। ଏକା ସାଙ୍ଗରେ ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, କାକରିଗୁମା, କୋରାପୁଟ ଟାଉନ ସଦର, ସୁନାବେଡ଼ା, ଥାର୍ଡ଼ ବାଟାଲିୟନ, ଡିଷ୍ଟ୍ରିକ୍ଟ ଆର୍ମରି, ଏ ଟ୍ରେଜେରୀ ସବୁ କବ୍ଜାକୁ ନେଇଗଲେ। ଏତେ ବଡ଼ ଘଟଣା ପାଇଁ ମୁଁ ଯେଉଁ ଲେଖିଦେଲି, ମୋତେ SP ଲେଖିଦେଇଥିଲି ମୁଁ ଘଟଣା, ସେ ଘଟଣାକୁ ଯଦି ସେ ମୋ ଲେଖାକୁ ଯଦି ଗୁରୁତର ସହିତ ନେଇଥାନ୍ତେ, ଏଭଳି ଘଟଣା ହେଇଥାନ୍ତା। ଫିର୍ ମୁଁ କହିବା ପାଇଁ ଚାହେଁ, ମୋ ଚିଠି ଯେତେବେଳେ ମୁଁ ଦେଇଥିଲି, ତୁ କ'ଣ ରିୱାର୍ଡ଼ ନେବା ପାଇଁ ଚାହୁଁଛୁ?
SP କହିଲେ।
SP କହିଲେ। ମୁଁ କହିଲି, ରିୱାର୍ଡ଼ ନେବା କଥା କ'ଣ କହୁଛନ୍ତି? It is my legitimate duty, part of my duty। ଏଟା ଆଡ଼ଭାନ୍ସ କଲେକ୍ସନ୍ ଅଫ୍ ଇଣ୍ଟେଲିଜେନ୍ସ, ସେଟା ମୋର ପାର୍ଟ ଅଫ୍ ମୋ ଡ୍ୟୁଟି। ତାପରେ ୟୁଜଲେସ୍ ଫ୍ୟୁଜଲେସ୍ କହିଲେ ମୋତେ। ମୋର କହିବା କଥା ନୁହଁ, ବହୁତ ମାନେ ଦୁଃଖ ଲାଗୁଛି ଆଜିକି ଏତେ ବଡ଼ ଘଟଣା ଆମ ଦେଶ ପାଇଁ, ଆମ ସୁରକ୍ଷା ପାଇଁ ଏତେ ବଡ଼ ଘଟଣାଟା ଘଟିଲା। ସେଥିପାଇଁ ଦାୟିତ୍ୱ ଏ ଛୋଟ ଭୁଲ ପାଇଁ ମୋର ତଥ୍ୟକୁ ଏତେ ନେଗ୍ଲେକ୍ଟ କରିକିନା ମୋତେ ଫେରେଇ ନେବା ପାଇଁ କହିଲେ। ସେ ଚିଠି ମୁଁ ଫେରେଇ ଆଣିଲି।
ମାନେ ଚିଠି ଫେରେଇନେ, ମାନେ ଦେଇନୁ ବୋଲି ଗ୍ରହଣ ଆପଣ ଦେଇନାହାନ୍ତି ବୋଲି ଫେରେଇ ଆଣିଲେ।
ନା, ହଁ, ସେଇଟା ଫେରେଇ ନାଇଁ, ହଁ, ତମେ ଫେରେଇ ନିଅ କହିଲେ। ମୋର ଅଥରିଟିଙ୍କୁ ଆଉ କ'ଣ ମୁଁ ଆଉ ତ କିଛି କରେ, ମୋର ଇମିଡ଼ିଏଟ୍ ଅଥରିଟି।
ତାପରେ କିଛି ମାନେ ଯୋଉ ସୁରକ୍ଷା ଜନିତ ପଦକ୍ଷେପ କିମ୍ବା ତାଙ୍କ ସାଇଡରୁ ଇଣ୍ଟେଲିଜେନ୍ସ ଲଗାଇବା କିଛି କଲେନି?
କିଛି କଲେନି।
ଆପଣଙ୍କ କଥା ଗ୍ରହଣ କଲେନି, ଠିକ ଅଛି, କିନ୍ତୁ ଖବରଟା ଦେଇଛି, ମୋ ନେଟୱାର୍କ ଲଗେଇବା, ସେଗୁଡ଼ା କିଛି କଲେନି?
କଲେନି।
ଯାହା ପାଇଁ
ସେ କଥାଟି ମୋର ଇମିଡ଼ିଏଟ୍ ଅଥରିଟି ଦେନ୍ ଥିଲେ CI, circle inspector ଥିଲେ, ସେ ଆଜି ନାହାନ୍ତି, କରୋନା ପିରିୟଡ଼ରେ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ଦି ଦେନ୍ DIG Bidhubhushan Mishra ମହୋଦୟ ମଧ୍ୟ ଜାଣିଛନ୍ତି, ମୌଖିକ ଭାବରେ ମୁଁ ସେ ଜାଣିଛନ୍ତି ଏସବୁ ଘଟଣା ଗୁଡ଼ାକ।
SP କିଏ ଥିଲେ ସେତେବେଳେ?
PS Ranpise.
PS Ranpise. ସେ ଏଇଭଳି ଆପଣଙ୍କୁ ରିଆକ୍ଟ କରିଥିଲେ?
ହଁ, PS Ranpise ସେ ଘଟଣା ବେଳକୁ ଯାଇଛନ୍ତି, ଅରୁଣ ବୋଥ୍ରା ସାର୍ ଆସିଛନ୍ତି, ଏ ଘଟଣା ଘଟିଛି।
ଆଚ୍ଛା, ଘଟଣା ଘଟିଲା ପରେ ଆପଣ ଯେତେବେଳେ ତାଙ୍କ ମୁହାଁମୁହିଁ ହେଲା, ତାଙ୍କ ସେ ଆଉ
ନାଇଁ, ସେତେବେଳେ ତ ସେ ପଳେଇଥିଲେ। ନୂଆ SP Arun Bothra ଆସିଥିଲେ ସେତେବେଳକୁ ନୂଆ ନୂଆରେ।
ଆଚ୍ଛା, ସେ ଜାଣିନଥିଲେ ଏ ଘଟଣା ସମ୍ପର୍କରେ? ମାନେ ଘଟଣା ଘଟି ଯାଇଥିଲା ସେତେବେଳେ?
ନାଇଁ। ନାଇଁ, ପରେ ଜାଣିଛନ୍ତି ଏସବୁ ସିନିୟର ଅଫିସର।
ଘଟଣା ସେତେବେଳେ ଘଟି ଯାଇଥିଲା।
ହଁ, ଘଟିଗଲାଣି, ହଁ ସାର୍, ଘଟିଗଲା।
ଆଚ୍ଛା, ଆଉ ଗୋଟେ କଥା ହେଲା, ଆମେ ଆପଣଙ୍କର ଅନେକ କ୍ଷେତ୍ର ଅଛି, ଖାଲି ପୋଲିସର କ୍ଷେତ୍ର ନୁହଁ, ସେ କ୍ଷେତ୍ରକୁ ଯିବା। ଆଚ୍ଛା, ନକ୍ସଲକୁ ଉପରେ ଆପଣ ଏକ୍ସପର୍ଟାଇଜ, ଆପଣ କ୍ଲୋଜଲି ଜାଣିଛନ୍ତି। ଏବେ ବର୍ତ୍ତମାନ ଯେଉଁ ନକ୍ସଲ ମୁକ୍ତର କଥା କୁହାଯାଉଛି, ପ୍ରକୃତରେ କ'ଣ ଆମର ଯେଉଁ କ୍ଷେତ୍ର ଗୁଡ଼ାକ, ସେ ଯେଉଁ ମେଜର ଏରିଆ ଗୁଡ଼ା ସବୁ ନକ୍ସଲ ମୁକ୍ତ ନା ନକ୍ସଲ ଏବେ ବି ଅଛନ୍ତି?
ନାଇଁ, ଶୁଣନ୍ତୁ, ନକ୍ସଲ କହିଲେ ଗୋଟେ ଚିନ୍ତାଧାରା, ଗୋଟେ ଇଏ ଗୋଟେ ଆମେ ନକ୍ସଲର ମୁଁ ଗୋଟେ ଜଣେ, ମୁଁ ନିଜକୁ ନିଜେ ଇଏ କରିବା ନାହିଁ। ନକ୍ସଲ ଇଏ ସମସ୍ୟା ସହିତ ମୁଁ ଦୀର୍ଘ ଦିନ ଓଡ଼ିଶା ପୋଲିସରେ ମୁଁ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗରେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ କାମ କରିଛି। ଆଉ ସେଇ ଅଞ୍ଚଳ ସହ ରାୟଗଡ଼ା ଫାୟଗଡ଼ା ସବୁଆଡ଼େ ମୁଁ କାମ କରିଛି। ତେଣୁକରି ମୋର ଅଭିଜ୍ଞତା, ଓଡ଼ିଶା ପୋଲିସରେ ମୁଁ ଯେଉଁ କାମ କରିଛି, ଆମେ ତ ଦାବି କରୁଛେ, ସବୁ କରୁଛେ, ଠିକ୍ ଅଛି। ବହୁତ ସରକାର ମାନେ ବହୁତ ଜୀବନ, ଧନ ଜୀବନ ହାନି ହେଇଛି, ବହୁତ ସାଧାରଣ ଲୋକ କହିବା, ପୋଲିସ କର୍ମୀ, ସେ ଏ ବଳ ସବୁ, ଅର୍ଦ୍ଧସାମରିକ ବଳ ସମସ୍ତେ ତାଙ୍କର ଇଏ କରିଛନ୍ତି, ବହୁତ ସଫଳତା ବି ପାଇଛନ୍ତି। କିନ୍ତୁ କିଛି ନକ୍ସଲ ଯେ ବନ୍ଦୁକ ଧରିଲେ ହିଁ ନକ୍ସଲ, ସେଇଟା ଆମେ ଭାବିବାଟା ଠିକ୍ ନୁହଁ। କିଛି ବୁଦ୍ଧିଜୀବୀ ବି ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପ୍ରଫେସର ବି ଅଛନ୍ତି, ବଡ଼ ବଡ଼ ୟୁନିଭର୍ସିଟିରେ ବି ଅଛନ୍ତି, ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଅଛନ୍ତି, ବଡ଼ ବ୍ୟବସାୟରେ ଅଛନ୍ତି, ବହୁତ ଶିକ୍ଷାବିତ୍ ମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ସବୁଠି ଅଛନ୍ତି।
ତେଣୁ ସେଟା ଗୋଟେ ଚିନ୍ତାଧାରା, ତାକୁ ମାରି
ଚିନ୍ତାଧାରା ମାରି ହେବନି। ତେଣୁକରି
କିନ୍ତୁ ଯେଉଁ ପ୍ରକୃତିରେ ସେଠି ଏଜେନ୍ସି, ଯେଉଁ ଜଙ୍ଗଲ ଫଙ୍ଗଲ ଯେଉଁ ଏଜେନ୍ସି ରହୁଥିଲେ କିମ୍ବା ଆପଣଙ୍କର ସେ ଯେଉଁ ମାଲକାନଗିରି ଚିତ୍ରକୋଣ୍ଡା ହଉ କି ସେ ଯେଉଁ ଏରିଆ ଗୁଡ଼ା ହଉ, ସେଠି ଏବେ ଅଛନ୍ତି ନା ନାହିଁ?
ନା, ଏବେ ଯେଉଁ ଆମେ ଶୁଣନ୍ତୁ, ଯେଉଁଟା ଲିଷ୍ଟ ଆଉଟ୍ ହେଇଥିଲା, ଯେଉଁମାନେ ଥିଲେ ସେମାନଙ୍କୁ ପିନ୍ ପଏଣ୍ଟେଡ଼ଲି ସେମାନେ ବାକି ବିଭିନ୍ନ ପ୍ରକାର ସ୍ଲିପର ସେଲ୍ ଟାଇପ୍ର କହିବା, ନାଟ୍ୟ ଦଳ ନୃତ୍ୟ କରିବେ ତାଙ୍କୁ, ଏସବୁ ବିଭିନ୍ନ ପ୍ରକାର ଅଛି ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ। ଆମର ଯେମିତି ଖୁଫିଆ ବିଭାଗ ଅଛି, ସେମିତି ୱାୟାରଲେସ୍ ଅଛନ୍ତି, ତାଙ୍କର ଏକ୍ସପ୍ଲୋସିଭ୍ ପାଇଁ ବି ଅଛନ୍ତି। ସେମାନେ ଡାଇରେକ୍ଟ ବନ୍ଧୁକ ଧରି ସେମାନେ ବୁଲନ୍ତି ନାହିଁ। ସେମାନେ ଏମିତି ସବୁ ଅଛନ୍ତି, ହିଡେନ୍ ଅବସ୍ଥାରେ ଅଛି। ହଁ, ନିଶ୍ଚିତ ଭାବରେ ଅଛନ୍ତି। ଆମେ ସେସବୁକୁ ମଧ୍ୟ ଟିକେ ନଜର ରଖିବାର ଅଛି, କେଉଁ ସମୟରେ ଆଉ ଥରେ ସେମାନଙ୍କର ଅଭ୍ୟୁଦୟ ନ ହଉ।
ହାର୍ଡକୋର ମାଓବାଦୀ କିନ୍ତୁ ସବୁ ଆତ୍ମସମର୍ପଣ କଲେଣି ଏବଂ କିଛି ମରି ମାରି
ହଁ, ନିଶ୍ଚିତ ଭାବରେ ସେମାନେ
ୱିକ୍ ହେଇଛି, ଦୁର୍ବଳ ହେଇଛି। ଖବର ଆସୁଥିବ ଆପଣଙ୍କ ପାଖକୁ ବିଭିନ୍ନ ଜାଗାରେ, ଯଦି କୋଉଠି କୋଉଠି ଆକ୍ଟିଭିଟି ହେଲା ନକ୍ସଲ, ସେଟା ଆପଣ ତ ଖବର ଆସୁଥିବ। ବହୁତ ଦିନ ଆପଣ ଗ୍ୟାପ୍ ହେଲାଣି, ଛାଡ଼ିଲେଣି, ତା ସତ୍ତ୍ୱେ ବି ତ ଆସୁଥିବ।
ନା, ନିଶ୍ଚିତ ଭାବରେ ଥିଲା, କିନ୍ତୁ ଏବେ ଆମର ଆର୍ମ ଫୋର୍ସେସ୍ ସବୁ ବର୍ଡର ଏରିଆ ସବୁଠି ରହିଲା ପରେ ଆଉ ସେମାନଙ୍କର ଗତିବିଧି ଭିତରେ ସେ ଜଣାପଡ଼ୁନି, ଆଉ ଏବେ ନାହିଁ କହିଲେ ଚଳେ, କିନ୍ତୁ ସୁପ୍ତ ହେଇଯାଇଛି। କିନ୍ତୁ ଏସବୁ ଅବସ୍ଥାକୁ ଟିକେ ଆମେ ନଜର ରଖିବାର ଆବଶ୍ୟକତା ଅଛି।
ଆଚ୍ଛା, ଆପଣ ସେଠିକା ପରେ ଆପଣ ଗଞ୍ଜାମରେ ମଧ୍ୟ ବହୁତ ଦିନ ବିତେଇଥିଲେ, ନବରଙ୍ଗପୁରରେ ବିତେଇଥିଲେ। ଆପଣ ଗଞ୍ଜାମ ଗୋଟେ କ୍ରାଇମ୍ ସିଷ୍ଟମଟା ବେଶୀ ଦେଖାଯାଏ ସେଠି ଆକ୍ଟିଭିଟି ଗୁଡ଼ାକ, ଏବଂ ନବରଙ୍ଗପୁରରେ ବିତେଇଥିଲେ। ସେଠି କ'ଣ କେମିତି ଅଭିଜ୍ଞତା ଥିଲା? ଏବଂ ତାପରେ ଆପଣ ନବରଙ୍ଗପୁରରୁ 2014ରୁ ସ୍ୱେଚ୍ଛାକୃତ ଅବସର ନେଇଗଲେ। କାହିଁକି ନେଲେ ସ୍ୱେଚ୍ଛା? ସେଠିକା ସ୍ଥିତି କେମିତି ଥିଲା, କ'ଣ ଦେଖୁଥିଲେ? ସ୍ୱେଚ୍ଛାକୃତ ଅବସର କାହିଁକି ନେଲେ, ଭିଆରଏସ୍ କାହିଁକି?
ମାନେ ମୁଁ ଗଞ୍ଜାମ ଜିଲ୍ଲାରେ ଠିକ୍ ସେମିତି ମୁଁ ମୋର ଏପଟେ କୋରାପୁଟ ଏପଟେ ରହିଲା ପରେ ମୁଁ ରହିଥିଲି, ଇଣ୍ଟେଲିଜେନ୍ସ ୱିଙ୍ଗକୁ ମୁଁ ମାଗିକି ଯାଇଥିଲି। ଦିଦାନ ଡିଜିପି ଥିଲେ ଏମ୍ ଏମ୍ ପ୍ରହରାଜ ସାର୍, ମୁଁ ତାଙ୍କୁ ସ୍ପେଶାଲି ଭେଟିକି ମୁଁ ଇଣ୍ଟେଲିଜେନ୍ସରେ କାମ କରିବା ପାଇଁ ମୁଁ ଲେଖିକି ଯାଇଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଗଞ୍ଜାମ ବ୍ରହ୍ମପୁର ଏସ୍ପି ସାହେବ ସେ ଜଏନ୍ କଲା ପରେ ସେ କହିଲେ, ମୋତେ ଡକେଇଥିଲେ, ଆଉ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର କ୍ରାଇମ୍ ହେଉଛି, ତୁମର ଆବଶ୍ୟକତା ଅଛି, ତୁମେ ଆସିବାକୁ ପଡ଼ିବ ବୋଲି ମୋତେ କହିଥିଲେ। ମୁଁ ଟିକେ ରିଲୁକ୍ଟାଣ୍ଟ ଥିଲି ଯେ ମୁଁ ଚାହୁଁନି ଆଉ ପୋଲିସ ଷ୍ଟେସନ ଏ ଲାଇନ୍ ସବୁ କାମ କରିବା ପାଇଁ ଚାହୁଁନି, ମୁଁ ଇଣ୍ଟେଲିଜେନ୍ସରେ କାମ କରିବାକୁ। କିନ୍ତୁ ବାଧ୍ୟ ହେଇ ମୁଁ ଆସିବାକୁ ବାଧ୍ୟ ହେଲି। ମୋତେ ଯେତେବେଳେ ଅର୍ଡ଼ରଟା, ଅଫିସିଆଲି ଅର୍ଡ଼ରଟା କଲେ ମୋର ଗଞ୍ଜାମ ଜିଲ୍ଲାକୁ, ମୁଁ ବାଧ୍ୟ ହେଇକିନା ମୁଁ ଜଏନ୍ କଲି।
ଆଚ୍ଛା ଭାଇ, କାହିଁକି ଆପଣ ମାନେ ଥାନା ଗୁଡ଼ାକରେ କ'ଣ ଚାପ ଅଧିକ ଥାଏ ନା କାହିଁକି ଆପଣ ମାନେ ଆପଣ ତ ଆକ୍ଟିଭଲି ରହିଲେ, ନକ୍ସଲ ଦମନ କଲେ, ତାଙ୍କ ସହିତ ମାନେ ଇଭିନ୍ ଜୀବନ ଥ୍ରେଟ୍ ଥିଲା, କେଉଁ ମୁହୂର୍ତ୍ତରେ ଜୀବନ ବି ଯାଇଥାନ୍ତା, ପ୍ରଭୁ ବଞ୍ଚେଇ ଦେଲେ ଆପଣଙ୍କୁ। ତ ତା ସତ୍ତ୍ୱେ ଆପଣ ଏଇ ସେ ଅଞ୍ଚଳକୁ ଫେସ୍ କଲା ପରେ ଗଞ୍ଜାମ ଫଞ୍ଜାମ ଯୋଉଠି ହଉ, ଆପଣ କାହିଁକି ଥାନାକୁ ଆକ୍ଟିଭଲି ଆସିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ କୋରାପୁଟ ଟାଉନରେ ମୁଁ ଯେତେବେଳେ ଥିଲି, ସେତେବେଳେ ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନ। ସେଇ ସମୟରେ ଗୋଟେ ସର୍କଲରେ ଆମେ ଦୁଇ ଭାଇ ଥିଲୁ। ମୋ ସାନ ଭାଇ ମଧ୍ୟ ସେ ଥିଲେ। ମୁଁ କୋରାପୁଟ ଟାଉନରେ ଥିଲି, ସେ ଦଶମନ୍ତପୁର ଥାନା ବାବୁ ଥିଲେ। ସେଠି ନିର୍ବାଚନ ହେଲା, ସାଧାରଣ ନିର୍ବାଚନରେ ଜଣେ ଜିତିଲେ ଆଉ ଜଣେ ହାରିଲେ। ଶାସକ ଦଳ ଲୋକ ଯେତେବେଳେ ହାରିଲେ, ତାଙ୍କୁ ପଚରାଗଲା, କ'ଣ ପାଇଁ ହାରିଲ? ସେ ଦୁଇ ଭାଇ ପାଇଁ ଆମେ ହାରିଲୁ, ମୁଁ ହାରିଲି। ମୋତେ ସେଇଟା ବହୁତ ବ୍ୟଥିତ କରିଥିଲା। ମୁଁ ନିରପେକ୍ଷ ଭାବରେ ମୁଁ କାମ କରିଥିଲି, ଆଉ ମୋତେ ତୁରନ୍ତ ଆମ ଦୁଇ ଭାଇଙ୍କୁ ଟ୍ରାନ୍ସଫର୍ କରାଗଲା। ମୋତେ ସେଦିନ ବହୁତ କଷ୍ଟ ଲାଗିଲା। ଏତେ ନିରପେକ୍ଷ ଭାବରେ କାମ କଲା ପରେ ଯଦି ଗୋଟେ ଜଣେ ମିଛ ଆଲିଗେସନରେ ଇଏ କଲା ପରେ, ମୁଁ ସେଦିନରୁ ଇଏ କଲି, ମୁଁ ଆଉ ଏ ଜେନେରାଲ ଲାଇନରେ ରହିବିନି, ଏ ଥାନା ଫାଣ୍ଡିରେ ରହିବିନି। ବହୁତ ହଟ୍ କରିଥିଲା। ତେଣୁକରି ମୁଁ
ଯେହେତୁ ଆପଣ ସଚୋଟ ସଠିକ ଢଙ୍ଗରେ କାମ କରୁଥିଲେ,
ନିଶ୍ଚିତ ଭାବରେ।
ଆଲିଗେସନଟା ଏଇଭଳିଆ ଭୁଲ ଆଲିଗେସନ କଷ୍ଟ ଦେଲା।
କଷ୍ଟ ଦେଲା, ହଁ। ଲୋକମାନେ ଥାନା ଫାଣ୍ଡିକୁ ଜଏନ୍ କରିବା ମୋତେ ବହୁତ ହଟ୍ କଲା। ମୁଁ ଯାଇକିନା ଡିଜିଙ୍କ ପାଖରୁ ଇଏ କଲି, ନାଇଁ, ମୁଁ ରହିବିନି ଥାନା, ଇଣ୍ଟେଲିଜେନ୍ସକୁ ପଳେଇବି।
ଆଚ୍ଛା, ଥାନାରେ ପ୍ରକୃତରେ ଚାପ ସେମିତି ଦିଆଯାଏ କି? ମାନେ ଚାପ ଥାଏ ବିଭିନ୍ନ ଆଡ଼ୁ, ବିଭିନ୍ନ ପ୍ରକାର ଚାପ, ରାଜନୈତିକ ଚାପ କୁହନ୍ତୁ କିମ୍ବା ପ୍ରଭାବଶାଳୀ ସିଷ୍ଟମର ଚାପ କୁହନ୍ତୁ, ଥାଏ କି ବହୁତ?
ନିଶ୍ଚିତ ଭାବରେ ରହୁଛି। ଆମର କିଛି ଅଧିକାରୀମାନେ ରାଜନୀତିକ ଚାପ ତା ଆପ୍ରୋଚ୍ ଆସିବା ଗୋଟେ ଅଲଗା କଥା, ହଁ, ଅଲଗା ଜିନିଷ। ଏବେ ଛୋଟ କେସ୍ ଗୋଟେ ହାତାହାତି ହେଲେ କ'ଣ ହେଲେ ସେ କଥା ଗୋଟେ ଅଲଗା କଥା। ଗୋଟେ ହିନିୟସ୍ କ୍ରାଇମ୍ ତ ଆପଣ କି କୌଣସି ଇଏ କରିପାରିବେ ନାହିଁ। ଗୋଟେ ଛୋଟ ଲିଟିଗେସନ୍ କ'ଣ ହେଲା ଆମେ ଇଏ କରିପାରିବୁ। ହିନିୟସ୍ କ୍ରାଇମ୍, ମର୍ଡ଼ର ଲାଇକ୍ ଏସବୁ ରେପ୍ ଏସବୁ ଗୁଡ଼ାକ ତ କୌଣସି କମ୍ପ୍ରମାଇଜ୍ କରାଯାଇପାରିବନି। ଆମେ କିଛି ଶୁଣିବାର ନାହିଁ ମଧ୍ୟ ସେଠି।
ନାଇଁ, ଏମିତି
ଅଫିସର ଚାପ ରହେ, ଉପର ଅଫିସରଙ୍କ ଚାପ।
ଅଫିସର ମାନେ ସରକାରଙ୍କ ସୁଇଟ୍ ୱିଲ୍ରେ ବି ପୋଷ୍ଟିଂ ହେଇଥାନ୍ତି, ବେଳେବେଳେ ହୁଏ।
ତଳ ଅଧିକାରୀଙ୍କୁ ବେଶୀ ଖଟେଇବା, ଅସମ୍ମାନିତ କରିବା, ହଇରାଣ କରିବା, ଏଗୁଡ଼ା ବହୁ ଅଭିଯୋଗ ବି ଆସେ।
ନିଶ୍ଚିତ।
ଫେସ୍ କରିଛନ୍ତି?
ନାଇଁ, ସେମିତି ହେଉଛି କିଛି ପରିସ୍ଥିତି ପରିବେଶ ନେଇକିନା ହୁଏ। କିଛି ଅଫିସର ମାନଙ୍କର ଅଫିସର ବିଭିନ୍ନ ପ୍ରକାର ଥାନ୍ତି। ତଳିଆ ଅଫିସରଙ୍କୁ ସଠିକ୍ ଭାବରେ କନଫିଡେନ୍ସକୁ ବି ନିଅନ୍ତିନି, ଆଉ ତଳିଆ ଅଫିସର ବି ବେଳେବେଳେ କରପ୍ଟ ଥାନ୍ତି ସବୁ। ବହୁତ ମାନେ ସିଷ୍ଟମଟା ବହୁତ ଇଏ ଅଛି। ସିଷ୍ଟମଟା କିଏ ଆସିଲେ ମଧ୍ୟ ଗୋଟେ ଚେନ୍ ସିଷ୍ଟମରେ ଚାଲୁଛି। ଅଡ୍ ମ୍ୟାନ୍ ଆଉଟ୍। ଆପଣ ଯଦି ସେଠି ସେ ଚେୟାରରେ ବସିବାର ମାନେ ଅଛି, ମାନେ ଆପଣ ସେ ସିଷ୍ଟମରେ କାମ କରିବାର ଅଛି, ନହେଲେ ଅଡ୍ ମ୍ୟାନ୍ ଆଉଟ୍ ହେଇଯିବ।
ଫର୍ମାଟ ଯାହା ଅଛି, ଫର୍ମାଟରେ ଆପଣ ପଢ଼ିବେ।
ନିଶ୍ଚିତ ଭାବରେ, ନହେଲେ ଆପଣ ରହିପାରିବେନି ସେଠି।
ଆଚ୍ଛା, ସମସ୍ତେ ଆପଣଙ୍କ ବିରୁଦ୍ଧରେ ଲାଗିଯିବେ।
ନିଶ୍ଚିତ ଭାବରେ, ସମସ୍ତଙ୍କୁ ଦରକାର, ସମସ୍ତଙ୍କୁ ସବୁ ପ୍ରକାର ସେବା ଦରକାର।
ଆଚ୍ଛା, ସେଟା କ'ଣ ମାନେ ଆମେ ଯାହା ଶୁଣୁ ବାହାରୁ, ପ୍ରକୃତରେ ସତ୍ୟତା ବି ଥାଏ?
ସତ୍ୟତା ଅଛି, ସତ୍ୟତା ଅଛି। କଷ୍ଟ ଲାଗେ। ଆମେ ଗୋଟେ ସ୍ୱାଧୀନ ଚେତା ଲୋକ ହିସାବରେ କହୁଛୁ, ଥାନା ଫାଣ୍ଡିରେ ଆଗରେ ଯେଉଁମାନେ ଚେୟାର ଦିଆ ହୁଏ, ସାଧାରଣ ଲୋକ, କମନ୍ ପିପୁଲକୁ ଦିଅନ୍ତି ନାହିଁ, ଭଦ୍ରଲୋକକୁ ଦିଅନ୍ତି ନାହିଁ। ସେ ଗୋଟେ ବାଲି ମାଫିଆ ହେଇଥିବ, ମଦ ମାଫିଆ ହେଇଥିବ କି କୌଣସି ଗୋଟେ ଇଏ ହେଇଥିବ, ସେମାନଙ୍କୁ ଦିଆହେଉଛି, କିନ୍ତୁ ସାଧାରଣ ଦିଆହେଉନି। ସେଟା ବହୁତ କଷ୍ଟ ଲାଗେ। କିନ୍ତୁ ଆମେ ଯେଉଁଠି ରହିଥିଲୁ, ସାଧାରଣ ଲୋକ ନିଶ୍ଚୟ ପଚାରିବେ ଆପଣ, ମୁଁ ଯେଉଁ ଯେଉଁ ଅଞ୍ଚଳରେ କାମ କରିଛି, ସାଧାରଣ ଲୋକ କେତେ ନ୍ୟାୟ ପାଇଛନ୍ତି, କେତେ ଖୁସି ଥିଲେ, ଆଉ ମୋ ବଦଳିରେ ସମ୍ପୂର୍ଣ୍ଣ ରାସ୍ତାଘାଟ ଠପ୍ କରିକିନା।
ଆପଣ କିନ୍ତୁ ନିଜ ମାନେ ସବୁବେଳେ ନିଜ ଭିତର କଥାଟା ଶୁଣିଛନ୍ତି। ଏବଂ ନିଜର ଯୋଉ ଦାୟିତ୍ୱଟା ତାହା ମାନେ ସମ୍ପାଦନ କରିଛନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ଫ୍ଲକ୍ଚୁଏଟ୍ ହେଇନି ସେଥିରେ?
ନା।
ଏବଂ ଯେତେବେଳେ ଦେଖିଲେ ଚାପ ହେଇକି ନିଜ ସିଷ୍ଟମଟା ମାନେ ଇଏ ହେଲା, ତ ଆପଣ ଚେଞ୍ଜ କରି
ମୁଁ ଅଥରିଟିଙ୍କୁ ବହୁତ, ମୁଁ ବେଳ ପଡ଼ିଲେ ମୁଁ ଅଥରିଟିଙ୍କ ସହିତ ମୁଁ ବହୁତ ଇଏ ଉପରେ ନେଇକିନା ମୁଁ ସେମାନଙ୍କୁ ଜିଦି କରେ। ଅନ୍ୟାୟକୁ ମୁଁ ପ୍ରଶ୍ରୟ ଦେଇନି। ଅଥରିଟି ମୋତେ ଯାହା କରନ୍ତୁ, କିନ୍ତୁ ମୁଁ କରିବା ଇଏ କରିନି। ଅଥରିଟି କନଭିନ୍ସ ବି ବାକି କରିଛି ସବୁ।
ଆଚ୍ଛା ସତ, ଆପଣ ଭିଆର୍ଏସ୍ କାହିଁକି ନେଲେ 14 ବର୍ଷ?
ନା, ମୋର ଅଭିଳାଷ ଥିଲା ଗୋଟେ ପୋଲିସ ଅଫିସରର କାମ କରିବା।
ଚାକିରି ଥିଲା?
ପୋଲିସ ଅଫିସର ଯେଉଁ, ତାପରେ ଡିଏସ୍ପି, ସୁପରଭାଇଜିଂ ଅଫିସର, ଏମିତି ଫିଲ୍ଡ ସହିତ କୌଣସି ରିଲେସନ୍ ନଥିଲା, ଓନ୍ଲି ସୁପରଭାଇଜିଂ। ତେଣୁକରି ମୋର ଅଭିଳାଷ ଥିଲା। ଆଉ ବାକି ଲାଇଫଟା ଏମିତି ଲୋକଙ୍କ ସହିତ ଡାଇରେକ୍ଟ, ମୋ ମାଟି, ମୋ ଜାତି ଲୋକ।
କେତେ ଦିନ ଚାକିରି ଥିଲା 14?
ମୋର ଆଉ 14 ବର୍ଷ ଚାକିରି ଥିଲା।
14 ଚାଲିଲା, ମାନେ 28 ଯାଏ ଥିଲା, ମାନେ ଷ୍ଟିଲ୍ ନାଉ ବି ଚାଲିଥାନ୍ତା ଆପଣ।
ଚାଲିଥାନ୍ତା ସାର୍।
28 ଯାଏ ଥିଲା, ବଡ଼ ପଦବୀ, ଏସ୍ପି ଫେସ୍ପି ର୍ୟାଙ୍କ।
ନିଶ୍ଚିତ, ମୋ ବ୍ୟାଚମେନ୍ ମାନେ ଏସ୍ପି, ଆଡିସନାଲ ଏସ୍ପି ଅଛନ୍ତି ବର୍ତ୍ତମାନ।
ଆଚ୍ଛା ଶରତ ବାବୁ, ଆଉ ଗୋଟେ କ୍ଷେତ୍ରକୁ ଆସିବେ, ଆପଣଙ୍କର ସେବା କ୍ଷେତ୍ର, କାରଣ ଆପଣ ରାଜନୈତିକ ପରିବାର। ଆପଣ ବି କହିଛନ୍ତି ଯେ ପୋଲିସ ସେବା ଭିତରେ ଥିଲେ ମୋର ଟାର୍ଗେଟ ଥିଲା କୋଉଠି ନା କୋଉଠି ଲୋକମାନେ ସେବା ପାଆନ୍ତୁ, ମୋ ଦ୍ୱାରା କୌଣସି ଅନ୍ୟାୟ ଅନୀତି ନ ହଉ, ନ୍ୟାୟ ଯୋଉଠି ମୁଁ ସେଇଠି ଲଢ଼େଇ କରିକି ତାକୁ ନ୍ୟାୟ ଦେବି। ନକ୍ସଲ ଦମନ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ଯୋଉଟାକି ଆପଣ ସମ୍ମୁଖୀନ ହେଇଛନ୍ତି, ଜୀବନର ବଳିଦାନକୁ ବି ଡରି ନାହାନ୍ତି, ସେଇ ଯାଏ ଅପେକ୍ଷା କରି ଆପଣ ଅବଶ୍ୟ ନେଇ ଆଇଲେ, ତାପରେ ତ ନହେଲେ ଆପଣ ଟାର୍ଗେଟରେ ଥିଲେ।
ନାଇଁ, ମୁଁ ଆଉ କିଛି ଘଟଣା ଆମେ ଛାଡ଼ି ଦେଇଛେ। 2001ରେ ପ୍ରଥମେ ମୋ ଗାଡ଼ିକୁ ଲ୍ୟାଣ୍ଡମାଇନ୍ କରାଯାଇଥିଲା। ସେଠି ବହୁତ ନେରଲି ଏସ୍କେପ୍ କରିଥିଲେ ଚିତ୍ରକୋଣ୍ଡା।
ସେଇଠି ମାନେ ଜୀବନ ଯାଉ ଯାଉ ରହିଯାଇଛି।
ହଁ।
ଏକରେ।
ହଁ, 2004 ଯେଉଁ କୋରାପୁଟ ଆଟାକରେ ମୋତେ ନେଇଯାଇଥିଲେ, ମୋତେ ମୋର ସୁରକ୍ଷାକର୍ମୀଙ୍କୁ ମୋତେ ନେଇଯାଇଥିଲେ।
କିନ୍ତୁ ଆପଣ ଅଲରେଡ଼ି ନେଇଯାଇଥିଲେ?
ନେଇଯାଇଥିଲେ। ଯେଉଁ ଟିମ୍ଟା ମୋତେ ନେଇଯାଇଥିଲେ, ସେମାନେ ଡିଷ୍ଟ୍ରିକ୍ଟ ଆର୍ମରି ଲୁଟିବା ଟିମ୍ ଥିଲେ। ସେମାନେ ଜାଣିପାରିଲେନି ଯେ ଏ ଶରତ ବୁରୁଦା ବୋଲିକିନା।
ନହେଲେ ସଫା।
ହଁ, କିନ୍ତୁ ଥାନାକୁ ଯାଇ ଖୋଜିଛନ୍ତି, ଏସ୍ଆଇକୁ ବୁରୁଦାକୁ ମାର ମାର କହିକିନା ସେ ଯାଇକିନା ଖୋଜିଛନ୍ତି, ସବୁଆଡ଼େ ଫାୟାରିଂ କରିଛନ୍ତି ଥାନାକୁ ଯାଇକିନା। ସେଠି କ'ଣ ହୁଏ, ପ୍ରତି କମାଣ୍ଡର, ଆପଣ ଡିଷ୍ଟ୍ରିକ୍ଟ ଆର୍ମରି ଲୁଟିବା ଟିମ୍ ଅଛନ୍ତି, ଆପଣ କମାଣ୍ଡର, ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ ଡିଷ୍ଟ୍ରିକ୍ଟ ଆର୍ମରିରେ କ'ଣ ହେବ। କିନ୍ତୁ ମୋର ଯେଉଁ ଥାନା ଆଟାକ୍ ଥିଲା, ସେଠି ମାରିବା ପାଇଁ ସମସ୍ତ କେଡରକୁ ଆଉ କମାଣ୍ଡରକୁ ଇନଷ୍ଟ୍ରକ୍ସନ୍ ଥିଲା ବୁରୁଦାକୁ ମାରିବାକୁ। ହଁ, ସେଠି ଆସି ଖୋଜିଛନ୍ତି, କିନ୍ତୁ ମୁଁ ତାଙ୍କ ଲୋକ 100 ମିଟର୍ସ ଗ୍ୟାପ୍ରେ, ଡିଷ୍ଟାନ୍ସରେ ଅଛି, ମୋତେ ରଖିଛନ୍ତି, କିନ୍ତୁ
ତାଙ୍କୁ
ଜାଣିପାରିନା, ଇନଷ୍ଟ୍ରକ୍ସନ୍ ନାହାନ୍ତି। ହଁ, ବିରାଟ ବିରାଟ ବଡ଼ ଅପରେସନ୍।
ଲୁଟ୍ର ଇଏ ଥିଲା ଆଉ କ'ଣ।
ହଁ, ତେଣୁକରି ମୋତେ ବାନ୍ଧିକି ରଖିଦେଇଥିଲେ ସେଠି ସେ ଡିଷ୍ଟ୍ରିକ୍ଟ ଆର୍ମି ପାଖରେ।
ଆଶୀର୍ବାଦରୁ
ନିଶ୍ଚୟ। ତାପରେ 2006ରେ ମୋର ବ୍ୟକ୍ତିଗତ ଗାଡ଼ି, ପର୍ସନାଲ ଭେହିକିଲକୁ ମଧ୍ୟ ଲ୍ୟାଣ୍ଡମାଇନ୍ରେ ବ୍ଲାଷ୍ଟ କରିଦେଇଥିଲେ ଲୋକ। ମୋ ଫାଦର ସେଇ ଗାଡ଼ିରେ ଥିଲେ, ଆଉ 8 ଜଣ ଥିଲେ ସେ ଗାଡ଼ିରେ। 8 ଜଣଙ୍କ ଭିତରୁ ନାଇଁ, ଫାଦର ବହୁତ ସିରିୟସ୍, ଦୁଇ ଜଣଙ୍କର ଦେହାନ୍ତ ହେଇଥିଲା ଗୁଳି ଇଏରେ।
ହେଇଥିଲା ସେଇଠି?
ଫାଦରଙ୍କୁ ବହୁତ ମାନେ ହେଡ୍ ଇଞ୍ଜୁରି, ରିବ୍ସ ଏସବୁରେ ବହୁତ ମାନେ କ୍ରିଟିକାଲ 2 ବର୍ଷ।
ସବୁ ପରେ ବି ଆପଣ ସେଭ୍ ହେଇଛନ୍ତି। ଆଚ୍ଛା, ଆପଣ ଭିଆର୍ଏସ୍ ନେଲା ପରେ ରାଜନୀତିକୁ ଆସିଲେ, ଭାରତୀୟ ଜନତା ପାର୍ଟି ସିଷ୍ଟମକୁ ଆସିଲେ, ବର୍ତ୍ତମାନ ବିଜେପି ଶାସନରେ। ତ ଆପଣ ବିଜେପିରେ କାହିଁକି କଣ୍ଟିନ୍ୟୁ କଲେନି? ସେତେବେଳେ କ'ଣ କେମିତି ସ୍ଥିତି ଥିଲା, କାହିଁକି ଆପଣ କଣ୍ଟିନ୍ୟୁ କଲେନି? ଯଦି କଣ୍ଟିନ୍ୟୁ କରିଥାନ୍ତେ, ଆଜିକା ଡେଟ୍ରେ ଆମ ଶାସକ ଦଳର ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରୁଥାନ୍ତେ, କ'ଣ ଅସୁବିଧା?
ନାଇଁ, ସେତେବେଳେ ଆମ ପରିବାର ଗୋଟେ କଂଗ୍ରେସ ବେସ୍ର ଥିଲେ, ତେଣୁକରି ମୋତେ ଏ କଂଗ୍ରେସ ଦଳକୁ ଯିବା ପାଇଁ ଇଏ କଲେ ବାପା ସମସ୍ତେ ଟିକେ କରିଥିଲେ, ତେଣୁକରି
ଆପଣ ବିଜେପିରୁ କଂଗ୍ରେସକୁ ପଳେଇଲେ। ବିଜେପିର କ'ଣ ଦାୟିତ୍ୱ, କେତେ ଦିନ ଥିଲେ ଆପଣ?
ନା, ମୋତେ ଟିକେଟ୍ ଦେଇଥିଲେ 2014ରେ ବିଜେପି।
ଆପଣ 14 ଟିକେଟ୍ରେ ଲଢ଼ିଥିଲେ?
ହଁ, ମୁଁ ଅଳ୍ପ ଦିନ ଭିତରେ ମୁଁ 18,000 ଭୋଟର ମୋତେ ଇଏ କରିଥିଲି ସେତେବେଳେ ବିଜେପିରେ ନେଲା, ତେଣୁ ସେମିତି।
2014ରେ ଆପଣ ଲଢ଼ିଥିଲେ। ଆଚ୍ଛା, ଏଇଟା ତ ଆପଣ କଣ୍ଟିନ୍ୟୁ କଲେନି ଯେ ଫ୍ୟାମିଲି କଂଗ୍ରେସ ଫ୍ୟାମିଲି। କଂଗ୍ରେସ ତ ସେଠି ଏମଏଲଏ, ଚିତ୍ରକୋଣ୍ଡାର କଂଗ୍ରେସ ଏମଏଲଏ ଅଛନ୍ତି। ସେପଟର ବେସ୍ଟା ପୁରା ଆପଣ ଯଦି ଦେଖିବେ, ପୁରା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଟୋଟାଲ ଜୋନ୍ଟା ପୁରା ବେଲ୍ଟଟା କଂଗ୍ରେସର ମ୍ୟାକ୍ସିମମ୍ ଏମଏଲଏ ମାନେ ଅଛନ୍ତି, ସେଠି ବେସ୍ ଅଛି। ତ ସେଠି କଣ୍ଟିନ୍ୟୁ କାହିଁ କଲେ? ଅଛନ୍ତି ଦଳ ନା?
ନାଇଁ, ଅଛି, କିନ୍ତୁ ବହୁତ ରାଜନୀତିରେ ବହୁତ କଥା ହୁଏ, ସେ ବିବାଦୀୟ ଏଇଟାକୁ ମୁଁ କହିବାଟା ମୋତେ ଠିକ୍ ହେଉନି। ମୁଁ ବର୍ତ୍ତମାନ ଟିକେଟ୍ ମୋର ଫାଇନାଲି ଯାଇଥିଲା ଗତ ଥର, କିଛି କାରଣବଶତଃ କିଛି ଲୋକ, ହଁ, ଗତ ଥର, ହଁ, କିନ୍ତୁ ମୋତେ ମଧ୍ୟ ଦିଲ୍ଲୀ ଡାକିକିନା ସବୁ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ସେଠି କ'ଣ ହୁଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଜାଣିଥାନ୍ତୁ,
କିଛି ନେତାଙ୍କ ପ୍ରଭାବ ଥାଏ ନା କ'ଣ? ସେମାନେ
କିଛି ଲୋକ ଅଛନ୍ତି, କିଛି ଠିକ୍ ଲୋକ, ଠିକ୍ କ୍ୟାଣ୍ଡିଡେଟ୍ ଯଦି ଆସିବେ ବା ପିକ୍ଚରକୁ ଆସିବେ, ପଲିଟିକ୍ସକୁ ଆସିବେ, ସେମାନଙ୍କର ଆଉ ଏସବୁ ବେପାର ବନ୍ଦ ହେଇଯିବ, ଠପ ହେଇଯିବ। ହଁ, ତେଣୁକରି ବହୁତ ବଡ଼ କନସ୍ପିରେସି ସେଠି ଚାଲୁଛି, ଠିକ୍ ଲିଡରସିପ୍କୁ ସ୍କୋପ୍ ମିଳୁନାହିଁ।
ତଥାପି ଲଢ଼ୁଆ ଶରତ ବୁରୁଦା ତ ସେମିତି ଛାଡ଼ିବେନି, ତ ଆଗକୁ ଲଢ଼ିବେ ନା ନାହିଁ?
ନିଶ୍ଚିତ ଭାବରେ।
ଲୋକଙ୍କର ସାଥୀ, ଆପଣଙ୍କ ଲୋକଙ୍କ ସେବା କାର୍ଯ୍ୟରେ ଅଛନ୍ତି, ରାଜନୈତିକ ପରିବାର, ଏବଂ ଯେଉଁଠି ଯେ ନକ୍ସଲଙ୍କୁ ମାତ ଦେଇକି ଆଗକୁ ଆସିଛି, ସିଏ ଯେଉଁ କନସ୍ପିରାସି, ଏ ଯେଉଁ ଛୋଟ ସିଷ୍ଟମ କନସ୍ପିରାସି ତ ଡରିଯିବନି? କ'ଣ ଯୋଜନା ଅଛି?
ଶରତ ବୁରୁଦା କେବେ ବି ଡରିନି, ନକ୍ସଲ ଗୁଳି ବନ୍ଧୁକ ଲ୍ୟାଣ୍ଡମାଇନ୍କୁ ଡରିନି, ଆଉ ଏମାନଙ୍କୁ କ'ଣ ଡରିବ? ଶରତ ବୁରୁଦା ତାର ପ୍ରତିଟି ଆପଣମାନେ ଦେଖନ୍ତୁ, ଜିଲ୍ଲା କହନ୍ତୁ, ଜିଲ୍ଲା ବାହାରେ ଯେତିକି ସବୁ ସମସ୍ୟା ଗୁଡ଼ାକ ଅଛି, ବିଭିନ୍ନ ସାମାଜିକ ସେ ସମସ୍ୟା ଗୁଡ଼ାକ, ଦୁର୍ନୀତି, ଏ ଉପରେ ମୁଁ ସାଧାରଣ ଲୋକଙ୍କ ସହିତ ମୁଁ ଅଛି।
ପ୍ରତିଦିନ ସବୁ ସାମାଜିକ କାମ ଚାଲିଛି ଆପଣଙ୍କର?
ସାମାଜିକ
ଜିଲ୍ଲା ହଉ କିମ୍ବା ସେପଟ ସାମଗ୍ରୀ କୋରାପୁଟ ଫୋରାପୁଟ ସିଷ୍ଟମ
ଡେଭଲପମେଣ୍ଟ ୱାର୍କରେ ଯେଉଁ ପ୍ରକାର କାମ ନ କରିକିନା ଯେଉଁ ହରିଲୁଟ ହେଉଛି, ସେ ଉପରେ ମୁଁ ଲଢ଼େଇ କରୁଛି। ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫିସିଆଲ କରପସନ୍ କଥା କହିବା, ସାଧାରଣ ଲୋକ ଜଷ୍ଟିସ୍ ନ ପାଇବା, ବିଭିନ୍ନ ଭତ୍ତାରୁ ସେମାନେ କଟିଯିବା, ରାସ୍ତାଘାଟ ସମସ୍ୟା, ଏସବୁ ହେଲ୍ଥ, ଏଜୁକେସନ୍ ସବୁ ସମସ୍ୟା ସହିତ ମୁଁ ଜଡ଼ିତ ଅଛି।
ଆଚ୍ଛା, ଜେନେରାଲି ସେପଟର ଲୋକମାନେ ଅତ୍ୟନ୍ତ ସରଳ, ନିରୀହ ଆଦିବାସୀ ଲୋକମାନେ। ଆପଣ ସେଇ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ଆପଣଙ୍କ ପାଖରେ ସବୁ କିଛି ଅଛି, ଇଭିନ୍ ଆପଣ ଥରେ ପ୍ଲାଟଫର୍ମକୁ ଓହ୍ଲେଇ ସାରିଛନ୍ତି, 2014 ନିର୍ବାଚନ ଲଢ଼ି ସାରିଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ସିଏ ଗୋଟେ ବଡ଼ ପ୍ଲାଟଫର୍ମରେ ଦେଖିବାକୁ ଚାହୁଁଛନ୍ତି ଯିଏକି ତାଙ୍କ ସମସ୍ୟା ଦୁଃଖ ଦୂର କରିବ। ସେଇ ଆଧାରରେ ଆପଣ ନିଜର ଭିଜନକୁ କିଛି କ୍ଲିୟର କଲେଣି କି? ଆଗାମୀ 29 ନିର୍ବାଚନ ହଉ କିମ୍ବା ଆଗକୁ କ'ଣ କରିବେ, କ'ଣ ନିଜ ପ୍ରସ୍ତୁତ କଲେଣି ପ୍ଲାନ୍? କାରଣ ଆପଣ ଆପଣଙ୍କ ପାଇଁ ନୁହେଁ, ତାଙ୍କ ପାଇଁ ଲଢ଼ିବାକୁ ପଡ଼ିବ। ଆପଣ ଆପଣଙ୍କ ପାଇଁ ନୁହେଁ, ତାଙ୍କ ପାଇଁ ବିଧାନସଭା କ୍ଷେତ୍ରକୁ ଆସିବାକୁ ପଡ଼ିବ, ତାଙ୍କ ପାଇଁ ସଂସଦୀୟ କ୍ଷେତ୍ରକୁ ଯିବାକୁ, ମାନେ ମୁଁ କହୁଛି ବଡ଼ ଗ୍ରେଟର ସିଷ୍ଟମକୁ ଯିବାକୁ ପଡ଼ିବ। କ'ଣ ପ୍ଲାନ୍ କରିଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ କିଛି ଏ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଠି କିଛି ଲୋକମାନଙ୍କୁ ଭଲ ଭଲ ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ସେଠି ସିଲେକ୍ସନ୍ ଇଲେକ୍ସନ୍ ଇଲେକ୍ଟ କରିବା ପାଇଁ ସେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଚେଷ୍ଟା ପ୍ରଚେଷ୍ଟା ରଖିଛି। ତାପରେ ବିଧାନସଭା ଆଉ ପାର୍ଲାମେଣ୍ଟ ପାଇଁ ଦେଖି ଏ ଗ୍ୟାପ୍ ପିରିୟଡ଼ରେ ଚାଲିଛି, କାମ ଚାଲିଛି କିଛି ଗୋଟେ କରି।
ଯୋଜନା ଚାଲିଛି, କାମ ଆପଣ ଜେନେରାଲି ଯଦି ବିଲଙ୍ଗ କାମ ଲଢ଼ିବେ ତାହେଲେ କେଉଁ ଦଳରୁ ଲଢ଼ିବେ, କେଉଁଠୁ? ଚିତ୍ରକୋଣ୍ଡା, ଆପଣ ତ ଫାଇନାଲ ଚିତ୍ରକୋଣ୍ଡା ଏରିଆ, କେଉଁ ଦଳ ଆପଣ ଚିନ୍ତା କରୁଛନ୍ତି?
ଦେଖିବା, ପରିସ୍ଥିତି ସମୟ କହିବ, ସମୟ କହିବ, ଗୋଟୁ କହିବା ଠିକ୍
କିନ୍ତୁ ଆମେ ଦେଖିବୁ 2029 କିମ୍ବା ନେକ୍ସଟ ନିର୍ବାଚନ ଯେଉଁ ହେବ, ଶରତ ବୁରୁଦା କୌଣସି ଏକ ଦଳରୁ ଛିଡ଼ା ହେଇଥିବେ ଏବଂ ଜିତିବା ପାଇଁ ସମସ୍ତ ସଂଗ୍ରାମ କାର୍ଯ୍ୟକ୍ରମ କରୁଥିବେ।
ସଂଗ୍ରାମ ଜାରି ରହିଛି, ନିଶ୍ଚିତ ଆଶା ବି ରଖୁଛି ମୋ କର୍ମକୁ ନେଇକିନା କୌଣସି ଦଳ ବି ନିଶ୍ଚିତ ଭାବରେ ଆଦରେଇକି ନେବେ ବୋଲି ମୁଁ ଆଶା ରଖୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶରତ ବାବୁ। ଶରତ ଚନ୍ଦ୍ର ବୁରୁଦା କେବଳ ଏକ ନାଁ ନୁହେଁ, ଗୋଟେ ସଂଗ୍ରାମ ସଂଘର୍ଷର ଅନ୍ୟ ନାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେଉଁ ଅଞ୍ଚଳ ଦେଖନ୍ତୁ, ଯେଉଁ ସମୟ ଦେଖନ୍ତୁ, ଯେଉଁ ସମୟରେ ସେ ଲଢ଼େଇ କରିଛନ୍ତି, ତାଙ୍କ ଜୀବନ 3-4 ଥର ଯାଉ ଯାଉ ରହିଯାଇଛି ପ୍ରଭୁଙ୍କ ଆଶୀର୍ବାଦରୁ। ଏବଂ ସେ ଆଶୀର୍ବାଦଟା ଏଇଥିପାଇଁ ଯେ ଲୋକଙ୍କ ପାଇଁ ତୁ ସଂଗ୍ରାମ କର, ଲୋକଙ୍କ ପାଇଁ ଲଢ଼େଇ କର, ଏଇଟା ଗୋଟେ ବାର୍ତ୍ତା ଭଗବାନଙ୍କର ମୁଁ ଭାବୁଛି। ତେଣୁ ଶରତ ବାବୁ ସେ ଦିଗରେ କାମ କରୁଛନ୍ତି। ଖାଲି ସେତିକି ନୁହେଁ, ପୋଲିସ ଚାକିରିରୁ ସେ VRS ନେବା ପରେ 2014 ନିର୍ବାଚନରେ ଚିତ୍ରକୋଣ୍ଡାରୁ ଲଢ଼େଇ କରିଛନ୍ତି, ଭଲ ଭୋଟ ବି ପାଇଛନ୍ତି, 18,000 ସମଥିଙ୍ଗ ଭୋଟ ପାଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସକୁ ଆସିଛନ୍ତି, କଂଗ୍ରେସର ମଧ୍ୟ ସେପଟ ବେଲ୍ଟ ବୋଲି କୁହାଯାଏ, ସେଠି ଷ୍ଟାଣ୍ଡିଂ MLA ମଧ୍ୟ କଂଗ୍ରେସ ଅଛନ୍ତି, ସେପଟ ଜୋନ୍ରେ ଆପଣ ଦେଖିବେ କଂଗ୍ରେସର ଭଲ ବେସ୍ ଅଛି। ତା ସତ୍ତ୍ୱେ ମଧ୍ୟ ଯେହେତୁ ସେଠି ତାଙ୍କ କନସ୍ପିରାସିରେ ଟିକେଟଟା ମିଳିନାହିଁ, ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେବା କାର୍ଯ୍ୟରେ ରହିଛନ୍ତି। ଆଗକୁ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ କୁହନ୍ତୁ କି ଯେଉଁ ଯେଉଁ ନିର୍ବାଚନ, ସେଠି ମଧ୍ୟ ତାଙ୍କ ସାମର୍ଥ୍ୟ ଦେଖେଇବେ।
ଏବଂ ନିର୍ବାଚନରେ ସେ ପାର୍ଟିସିପେଟ୍ କରିବେ। ଆଗକୁ ମଧ୍ୟ ସେ ଚିନ୍ତା କରିଛନ୍ତି, ଯେଉଁଠି ହେଲେ ବି ଲଢ଼ିକି ଲୋକଙ୍କ କେମିତି ସେବା, ଲୋକଙ୍କର ଯାହା ସମସ୍ୟା ଅଛି ତାକୁ ଅପର ପ୍ଲାଟଫର୍ମରେ କେମିତି ଆପଣ ଉପସ୍ଥାପିତ କରିହେବ, ତାଙ୍କ ପାଇଁ ତାଙ୍କୁ ନ୍ୟାୟ ଦେଇହେବ, ସେ ନେଇକି ତାଙ୍କ କାର୍ଯ୍ୟ ରହିବ। ଆମେ ବି ଅପେକ୍ଷା ରଖୁଛୁ ଶରତ ବୁରୁଦାଙ୍କ ଭଳି ଲୋକ ବ୍ୟକ୍ତି ସେଠି ମଧ୍ୟ ଆଗକୁ ବଢ଼ନ୍ତୁ। ମାଷ୍ଟର ଷ୍ଟ୍ରୋକ୍ ଏଇଠି ରଖୁଛୁ। ନମସ୍କାର।